ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରହୀନ ବେଶ୍ୟା ଜାଣିନଥାଏ ପୁଅର ମମତା କଣ। 10 ମାସ 10 ଦିନ ଗର୍ଭରେ ଧରିଥିବା ମା ବୁଝିଥାଏ ଛୁଆର ମମତା କଣ।
ବୋଲି କହୁଛୁ, ତୁ ଜାଣିଛୁ ସିଏ କାହିଁକି?
ସେତିକିରେ ଲୋକ, ସେତିକିରେ ରହ। ଘରେ ପୁରୁଷ ଲୋକମାନେ କଥା ହେଲା ବେଳେ ସ୍ତ୍ରୀ ଲୋକମାନେ ସେଥିରେ ମୁଣ୍ଡ ପୁରେଇବା ଉଚିତ ନୁହଁ। ଚୁପ୍, ଏକଦମ ଚୁପ୍।
ଚପର ଚୁପ୍ ହେଇଗଲାଣି, କାହାକୁ ଚୁପ୍ କରିବୁ?
ଯାହେଲେ ସେମାନେ ଆମର ଅତିଥି। ଯାହା ଟିକେ ଲେମ୍ବୁ ପାଣି ବ୍ୟବସ୍ଥା କରିବୁ।
ଠିକ ଅଛି ନନା, ମୁଁ ସାଙ୍ଗେ ସାଙ୍ଗେ ନେଇ। ନନା, ଘରେ ତ ଲେମ୍ବୁ ଅଛି, ପାଣି ନିଶ୍ଚୟ ମିଳିଯିବ। ହେଲେ ଆମ ଘରେ ତ ଜାପାନୀ ଗ୍ଲାସ ନାହିଁ ନା।
ଆରେ, କ୍ଷମା କରିବେ ସମୁଦି, ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ ଲେମ୍ବୁ ପାଣି ଟିକେ ବି ଦେଇପାରୁନି।
ଯାହା କହୁଛନ୍ତି ମୁଁ ସବୁ ବୁଝିପାରୁଛି ନନା, ଆପଣ ଆଉ ନିଷ୍ଠୁର ହୁଅନ୍ତୁନି। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ନନା, ମୋ ଡାଡିକୁ କ୍ଷମା।
ତମେ ବାପା ଝିଅ ଭାରି ଚାଲାକି ଆଉ ଗୋଇଠା ମାରିବ ଜଣେ, ନିଷ୍ଠୁର ହବ ଆଉ ଜଣେ। ତମେ ତ ଭାବିଛ ଆମେ ମଙ୍ଗଳ ଗ୍ରହରୁ ଆସିଛୁ ଆଉ।
ଠିକ ଅଛି, ଠିକ ଅଛି ଆଜ୍ଞା। ମୋ ଭୁଲ ପାଇଁ ମୋ ଝିଅ କାହିଁକି କ୍ଷମା ମାଗିବ? ମୁଁ ତ କହୁଛି, ଆପଣମାନେ ମୋତେ ଯୋଉ ଶାସ୍ତି ଦେବେ ମୁଁ ମାନି ନେବି। ପାରୁଛନ୍ତି ଯଦି ମୋ ବେକରେ ରସି ବାନ୍ଧି କୁକୁର କରି ଆପଣଙ୍କ ଦୁଆର ମୁହଁରେ ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ଭୋ ଭୋ କରି ଭୁକିବି। ହେଲେ ମୋ ଭୁଲ ପାଇଁ ମୋ ଝିଅଟାକୁ ଆଉ ଏତେ କଷ୍ଟ ଦିଅନ୍ତୁନି ଆଜ୍ଞା। ଘରୁ ଏଠିକି ଆସିବା ବାଟରେ ଚାରି ଚାରି ଥର ଚେତା ହରେଇ ବସିଛି। ତାର ଏତେ ଦୁଃଖ ମୁଁ ଆଉ ସହିପାରୁନି ଆଜ୍ଞା।
ମାଗ, ଝିଅର ଜୀବନକୁ ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ। ସେଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ଏଇଠି ଭିକ ମାଗିବ ସୂର୍ଯ୍ୟ ମିଶ୍ର, ଭିକ ମାଗିବ ତମେ। ଆଉ ତାପରେ ଅନୁଭବ କରିବ ଗର୍ବ ଅହଙ୍କାର ମଣିଷର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ।
ଆଉ ରେ ବାପା, ସେମାନେ ଯାହା ଭୁଲ କରିଥିଲେ ତାର ଶାସ୍ତି ସେମାନେ ପାଇସାରିଲେଣି। ତମେ ମାନେ ଆଉ ଏତେ ନିଷ୍ଠୁର ହୁଅନି, ନହେଲେ ଭବିଷ୍ୟତ ତମକୁ କେବେ ବି କ୍ଷମା ଦବନି।
ମୁଁ ରାଜି, ମୁଁ ରାଜି, ଆପଣମାନଙ୍କ ଆଗରେ ଭିକ ମାଗିବା ପାଇଁ ମୁଁ ରାଜି। ଏଇ ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ ଟିକେ ହସ ପାଇଁ ଆପଣମାନଙ୍କ ଆଗରେ କେମିତି ଆଣ୍ଠୁ ମାରି ଭିକ ମାଗୁ। ପଣ୍ଡା, ଏଇ ଶୀତଳ ମୋର ଗୋଟିଏ ବୋଲି ଝିଅ। 2 ବର୍ଷର ହେଇଥିଲା ତା ମା ମରିଗଲା। ସେଇଦିନଠୁ ତାକୁ କୋଳେଇ କାଖେଇ ଏଣୁଟିଏରୁ ଏଣୁଟିଏ କରିଛି। ଏ ବୁଢା ବୟସରେ ଶୀତଳ ବ୍ୟତୀତ ମୋର ଆଉ ସାହା ଭରସା କେହି ନାହାନ୍ତି ପଣ୍ଡା। ତା ଛୁଆଟାକୁ ତାକୁ ଫେରେଇ ନଦେଲେ ସିଏ ମରିଯିବ ପଣ୍ଡା। ଏ ବୁଢାଟା ମଲା ବେଳେ ତା ପାଟିରେ ଗଙ୍ଗା ଜଳ ଟୋପେ ଦବା କି ଆଉ କେହି ନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ପଣ୍ଡା ବାବୁ, ମୋ ଝିଅକୁ ତା ଛୁଆଟାକୁ ଆପଣ ଫେରେଇ ଦିଅନ୍ତୁ। ମୁଁ ଆପଣମାନଙ୍କ ଗୋଡ଼ ତଳେ।
ଚାଲ ଡାଡି, ଆମେ ପଳେଇ ଯିବା, ପଳେଇ ଯିବା ଚାଲ। ଦରକାର ନାହିଁ ମୋର ପୁଅ, ମୋର ପୁଅ କଣ ହବ? ତମେ ପୁରା ମୋ ଗେହ୍ଲା ପୁଅ, ମୋ ପୁଅ ଦରକାର ନାହିଁ ଡାଡି। ଚାଲ ଚାଲ, ଆମେ ଏଠୁ
ନାଇଁରେ ମା, ଆରେ ତୁ ବୁଝୁନୁ କାହିଁକି ତୁ?
ବୁଝ କେତେ ଗର୍ବ, ବାପ ଯେମିତି ଝିଅ ସେମିତି। ଏ ବୁଢା ସେଦିନ ମୋ ସ୍ତ୍ରୀ କି ରେକର୍ଡ ଡ୍ୟାନ୍ସ ନଚେଇଥିଲା। ମୋ ପୁଅକୁ କେତେ ବାଧିଥିବ ମୁଁ କଣ ଜାଣିନି?
ବାଧିଛି ନନା, ବହୁତ ବାଧିଛି ମତେ, ବହୁତ ବାଧିଛି। ଠିକ ସେମିତି ସୂର୍ଯ୍ୟ ମିଶ୍ର ଯେ ତା ଝିଅ ପାଇଁ ଏଇଠି ନାଚିବ। ସେଦିନ ତମେ ତମ ଘରେ ମୋ ବୋଉକୁ ରେକର୍ଡ ଡ୍ୟାନ୍ସ ନଚେଇଥିଲ, ଆଁ? ଆଜି ଠିକ ସେମିତି ତମେ ଏଇଠି ନାଚିବ ସୂର୍ଯ୍ୟ ମିଶ୍ର, ନାଚିବ ତମେ।
ମୁଁ ରାଜି, ମୁଁ ରାଜି। ଆପଣମାନଙ୍କ ଆଗରେ ନାଚିବା ପାଇଁ ମୁଁ ରାଜି, ରାଜି ମୁଁ।
ନାଇଁ ଡାଡି, ସେମିତି କୁହନ୍ତୁନି।
ତୁ ଟିକେ ଚୁପ୍ ରହ। ଆରେ, ମୁଁ ଭାଙ୍ଗି ଦେଇଥିଲି, ମୁଁ ପୁଣି କରିଦେବି। ମୁଁ ସେମାନଙ୍କୁ ଅପମାନ ଦେଇଛି, ଅପମାନିତ ହେବି। ମୁଁ ନାଚିବି, ନାଚିବି ପଣ୍ଡା, ଆପଣମାନଙ୍କ ଆଗରେ ମୁଁ ନାଚିବି।
ସେସବୁ କିଛି ଦରକାର ନାହିଁ। ନେ ସିତୁ, ତୋ ପୁଅକୁ ନେଇ ତୁ ଏଠୁ ପଳେଇ ଯା।
ଏ ବୋଉ, ଏ ନନାଟାକୁ ହଟା, ନେଇଯାଅ ସେ।
ସୂର୍ଯ୍ୟ ମିଶ୍ର ନ ନାଚିଲା ପର୍ଯ୍ୟନ୍ତ ଏ ଛୁଆକୁ ମୁଁ କାହାରିକି ଦେବି?
ଏତେ ଅମଣିଷ ହୁଅନି, ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେ।
ନାଇଁ ବୋଉ, ତୁ ଏତେ ସରଳ ହେଇଯାନି। ତୁ ସିନା ଏମାନଙ୍କୁ ଦୟା ଦେଖାଉଛୁ, ହେଲେ ଦୟାର ପାତ୍ର ହବାକୁ ଏମାନେ ଅଯୋଗ୍ୟ।
କିଏ ଯୋଗ୍ୟ କିଏ ଅଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ସତ କଣ। ମୁଁ ଜାଣିଛି ଏଠି ସବୁ ଯାହା ଯାହା ଘଟି ଯାଉଛି, ଭୁଲ ସବୁ କାହାର।
ଭୁଲ ଏଇ ସୂର୍ଯ୍ୟ ମିଶ୍ର। ଭୁଲ କରିଛି ସିଏ, ଶାସ୍ତି ପାଇବ ସିଏ। ଲଚେଇଛି ସିଏ, ନାଚିବ ସିଏ। ସମ୍ପଦ।
ନା।
ଆରେ, ତୋ ପାଖରେ ମୋବାଇଲ ଅଛି?
ମୋବାଇଲ?
ବଜା ଗୋଟେ ଗୀତ ବଜା।
ହଁ, ମୁଁ ମୋବାଇଲ ଆଣିଛି।
ସେଦିନ ସେ ତୋ ବୋଉକୁ ସେଦିନ ଚାନ୍ଦିନୀ ରାତି ଗୀତ ବଜେଇଥିଲା।
ଆମେ କଣ ବଜେଇବା?
ଏଇ ଗୀତଟା ବଜା।
କୋଉଟା କହିଲ ନନା?
ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ ଭାଲୋ, ହାୟ ହାୟ ହାୟ।
ଏ ବାପା,
ଏଥିରେ କି ଡ୍ୟାନ୍ସ ହବ?
ଏ ବଢିଆ ରେ।
ମୁଁ ବଜଉଛି, ରୁହ, ଗୀତ ମୁଁ ବଜେଇବି। ଏଇ ବାଜିଲା, ଏଇ ବାଜିଲା ଗୀତ।